ପାଇଁ କଲିକତା ଯାଇଛ। ୟା ପୂର୍ବରୁ 25 ବର୍ଷ କାଳ ୟା ନବୀନ ପଟ୍ଟନାୟକ ହାଇଦ୍ରାବାଦ, ବମ୍ବେ, କଲିକତା, ଦିଲ୍ଲୀ, ଫରେନ୍ ବି ପଳେଇଲେ ଶିଳ୍ପ ଆଣିବା ପାଇଁ। ଗୋଟେ କମାରଶାଳା ଆସିପାରିଲାନି। ତମେ ହବା ଦିନଠୁ ବମ୍ବେ ଗଲଣି, ଦିଲ୍ଲୀ ଗଲଣି, ହାଇଦ୍ରାବାଦ ଗଲଣି, ଆଜି କଲିକତା ଯାଇଛ, କାହିଁ ଗୋଡ଼େଇଛ? ବେକାର ପ୍ରହସନ ବନ୍ଦ କର। ଦ୍ୱିତୀୟ, କିଏ ଆପଣଙ୍କୁ କ'ଣ ମତ ଦେଉଛି ମୁଁ ଜାଣେ ନା। କିଛି ଆବଶ୍ୟକ ନାହିଁ ଯେଉଁ କାମ ଗୁଡ଼ାକ। ଆମେ ଖଟିଖିଆ ମୂଲିଆ ମରିଯାଉଛୁ, ଜଳସେଚନ ଟିକେ କରିପାରୁନୁ, ଚାଷ କରିପାରୁନୁ, ଧାନ ବିକ୍ରି କରିପାରୁନୁ, ମଣ୍ଡିରେ ସେମିତି ତାଲା ପଡ଼ିକି ରହିଛି। କାଲି ଜବରଦସ୍ତି କନ୍ତିଆପଲ୍ଲୀ ଜଟଣୀ ବ୍ଲକର ଗୋଟେ ମଣ୍ଡି ମୁଁ ଖୋଲିବି କାଲି। ମୁଁ କହିଛି, ମୁଁ କାଲି ଜବରଦସ୍ତ ଯାଇ ଖୋଲିବି। ଆଉ ନିର୍ଭର କରିହେବନି କର୍ମଚାରୀଙ୍କ ଉପରେ, କାରଣ ଏ ସରକାର ଉପରେ ଏପର୍ଯ୍ୟନ୍ତ ଟଙ୍କା କୌଣସି ବାକିଆ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇପାରିଲାନି। ଆଉ ମିଲର ଗୁଡ଼ାକ ପୁରା ପ୍ରହସନ କରୁଛନ୍ତି, ଡ୍ରାମା କରୁଛନ୍ତି। ଆଏ ମୋହନ ବାବୁ, ଗୋଟିଏ କାମ କର। ଏ ଯେଉଁ ସେକ୍ରେଟାରୀଏଟ ଭାଙ୍ଗିବ, ବିଧାନସଭା ଭାଙ୍ଗିବ, ଅନ୍ୟକୁ ଭାଙ୍ଗିବ, ଏ ଯେଉଁ ମାନେ ଗୋଟା ରାଜୀବ ଭବନ ଭାଙ୍ଗିବ, କାହିଁ ସେଥିରେ ଭଙ୍ଗା ଭଙ୍ଗିରେ ମାତିଛ? ଆଏ ତମେ, ଆମେ ମରିଯାଉଛୁ ମଶାରେ, ମଶାଟା ମାରିପାରୁନ। ଏ ସରକାର ଏତିକି କରିପାରୁନି। ଭୁବନେଶ୍ୱର ମରିସାରିଲୁଣି ଆମେ। ଡେଲି ଡ୍ରେନ୍ ପଡ଼ିକି ଲୋକ ମରୁଛନ୍ତି। ଗତକାଲି ଭୁବନେଶ୍ୱର ମରିଛି ଜଣେ ଯୁବକ, 13ଟା ଭାସିଗଲେଣି। ଆଉ ପାଣି ନିଷ୍କାସନ ହେଇପାରୁନି। ଇସ୍କନ ପାଖରେ ବେକେ ପାଣି ରହୁଛି, ବରମୁଣ୍ଡାରେ ରହୁଛି, ଜାଗମରାରେ ରହୁଛି, ବମିଖାଲରେ ରହୁଛି, ରସୁଲଗଡ଼ରେ ରହୁଛି, ଓଲ୍ଡ ଟାଉନରେ ରହୁଛି, ପାଣି ଜମିକି ରହୁଛି। ଏସବୁ କାମ କର। ଏ ଭଙ୍ଗା ରୋଜାରୁ କ'ଣ ମିଳିବ? ଗୁଡ଼ାଏ ପଇସା ବର୍ବାଦ ହେବ। କାହିଁ କ'ଣ ଏଇନା ଆମର ବିଧାନସଭାଟା ଖରାପ ହେଇଛି କି? ସୁନ୍ଦର ବିଧାନସଭା କରିଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ। କ'ଣ ଆମ ସେକ୍ରେଟାରୀ କ'ଣ ହେଇଯାଇଛି କି?